ଏଇ ଦୋକାନଟା ଆମକୁ ଲୋକେସନ୍ ବତେଇଦେଲା, ମାନେ ଦିଆକୁ ଶୁଶୁ ଯିବାର ଥିଲା।
ସେ ପାଖକୁ ଗଲାବେଳେ କାହିଁକି ଲୋକ ସେଇଠିକୁ ଯାଉଛନ୍ତି, ଚାଲ ଆମେ ବି ଏମିତି ବୁଲିବାକୁ ଯିବା କହିକି ଯାଇଥିଲୁ।
ତାର ଗଲାବେଳେ ଛୁଟି ଯାଇଥିଲା ନା, ଶୁଶୁ ଲାଗିଲା ବୋଲି ପଳେଇଥିଲା। ତ ଏବେ କଲରଫୁଲ୍ କେକ୍। ହେଲ୍ପ କରିବି? You need my help? Okay, come. Shopping କରିକି ବ୍ୟାକ୍ କଲା ବେଳକୁ ଦିଆ ଏଇଠିକୁ ଟଏଲେଟ୍ କରିବାକୁ ଯାଇଥିଲା, ତ ସେଥିପାଇଁ ଏଇଠିକୁ ବୁଲିବାକୁ ଆସିଛୁ। ଆସେ ଯିବା।
ପାଖରେ ବହୁତ ସାରା ଲୋକ ଯିବା ଆସିବା ହେଉଥିଲେ, ତ ଭାବିଲୁ ଚାଲ ଆମେ ବି ଦେଖିବା କ'ଣ ତ ଅଛି ଏଠି।
ରହ, ମାମା ଆସୁଛି, ଚାଲ ଆସେ ଆସେ। କ'ଣ ଦେଖିଲୁ? ସନଫ୍ଲାୱାର ଅଛି। ଆଚ୍ଛା, ହଁ। ଦେଖେ, ଆମେ ସେ ବ୍ରିଜଟାକୁ ଦୂରରୁ ଦେଖୁଥିଲେ। କ୍ୟୁଟ୍ ପପି ଅଛି। ଆଚ୍ଛା, ହଉ। ଦେଖିଏ କେତେ ସନଫ୍ଲାୱାର ଅଛି ଏଇଟା। ଆଉ ଗୋଟେ ଡଗି ଦେଖିଲୁ? ହଁ। ଉପରେ ଯିବ ତମେ, ଧୀରେ ଧୀରେ ପଡ଼ିବୁ। ଆଚ୍ଛା, ଏ ବ୍ରିଜଟା ଖାଲି ଏମିତି ରଖା ହେଇଛି ରେ, ଉପରେ ଯିବାର ନାହିଁ, କିଛି ନାହିଁ। ଦେଖେ, ରାସ୍ତାରେ ଆମେ ଆରପଟ ସାଇଡ଼୍ରେ ଗଲାବେଳୁ ମୁଁ ଏଇଟା କେତେବେଳେ ଦେଖିଥିବି ଭିଡ଼ିଓରେ। ଟିକେ ପଛକୁ ଆସିଲ। ଆଗରେ ମାନେ ଠାକୁରଙ୍କୁ ବିସର୍ଜନ ବେଳେ ଏମିତି ନେଉଥିଲେ, ତ ସେଇଟା ଅଛି। ଦିଆକୁ ଏପଟେ ବୁଲିକି ଭଲ ଲାଗିଲାନି, ତ ଆମେ ଏବେ ଯିବୁ ପୁଣି ସେପଟ ସାଇଡ଼କୁ। ଆସେ ଆସେ, ସେପଟେ ଯିବା ପରେ ଆସେ। ବହୁତ ହେଇଗଲା, ଆସେ। ତୋର ବେଶୀ ବଳ ଅଛି ଆମେ ଜାଣିଲୁ, ଆସେ। ଦେଖେ, ଆସିଗଲେ। ୱାଟର ଦେଖିଲୁ? ଗଣେଶ ଦେଖା। ହାଇ। ଏକ୍ସାଇଟେଡ୍। ହଁ, ଶୁଣିବ ଶୁଣିବ। ସେଟା ଷ୍ଟାଚ୍ୟୁଟା ପରା, କେମିତି ଶୁଣିବ? ହଁ, ସେଟା ଗଣପତି କାହିଁକି କଥା କହୁନାହାନ୍ତି, ଶୁଣୁନାହାନ୍ତି? ଦେଖିଲୁ ଦିଆ ଏବେ ହାପି ହାପି ପାଖରେ। ଏ ରାସ୍ତାରେ ଆମେ ଯାଉଥିଲେ ନା ସବୁବେଳେ। କେମିତି ବନା ହେଇଛି? କ'ଣ କହୁଛି? ଓକେ, ଠିକ ଅଛି। କଫି ଦେଖିଦିଅ, ଏଇଟା କ'ଣ କହ ତ? ହାୱଡ଼ା ବ୍ରିଜର ସାମ୍ପଲ୍। ଆଉ ଏଇଟା କ'ଣ? ଆଚ୍ଛା, ଦୁର୍ଗା ପୂଜାର। ମାନେ କ'ଣ ଠାକୁରଙ୍କୁ ଡାକୁଛନ୍ତି ଏମିତି, ତାପରେ ଆଣୁଛନ୍ତି ଏମିତି ନା କ'ଣ? ସେଥିପାଇଁ ସେ ସେପଟେ ଦେଖିଲେ ତ କିଛି ମଜା ଲାଗୁନଥିଲା, ଏଇଠୁ ଆସ କହୁଛି। ଆଉ ଏଇଠି ମଜା ଆସିଲା ଦିଆ?
ଏଇଟା ଦିଆରେ ଭିଡ଼ିଓ କରା।
ନାଇଁ, ଏଇ ଯୋଉ କ'ଣ କି ଏଇଟା ବିଶ୍ୱ ବାଂଲାଟା କ'ଣ ପାଇଁ ମାନେ ସେମାନେ ବୁଲେଇବା ଥିମ୍ଟା ରଖୁଛନ୍ତି ସବୁବେଳେ, ମାନେ ତାଙ୍କର ମ୍ୟାପ୍ରେ ଆଚ୍ଛା, ଦର୍ଶଉଛନ୍ତି। ଆଉ ବିଶ୍ୱ ବାଂଲା। ଦିଏ ଦେଖି, ଏଠି ବେବି ମାନେ ଅଛନ୍ତି, ଦେଖିଲୁ?
ଗୀତ ଗାଇକି ଯିଏ ଯାର ମସ୍ତି ଗୋଟେ ଚାଲିଛି ଆଉ।
ଦୁର୍ଗା ବୋଲେ ମହିଷାସୁରଟା ପୁରା ଉଲ୍ଟି ଦେଇଛନ୍ତି କି? କ'ଣ କହୁଛି? ଶୋଇଛନ୍ତି କି? ଟୋଟାଲି ସର୍କଲଟା ଏଇଟା। ଏପଟୁ ପୁଣି ଯାଇକି ଆମେ ଚାଲି ଚାଲି ଫାଷ୍ଟ ଯାଇଥିଲୁ। କୋଉଠି ଅଛି? ଓ, ଟଚ୍ କରିବ ଟିକେ। କାହିଁକି ଉଲ୍ଟିକି ରହିଛନ୍ତି ପଚାରୁଛି ସେ। ଏଇ କ'ଣ ହେଇଛି ବୋଲି କହୁଛି, ପଚାରିକି ଟଚ୍ କରୁଛି। ଏଇଟା ହେଉଛି ରାସ୍ତାର ଆର ପାରିଟା। ଚାଲି ଚାଲି ଯାଉଥିଲି, କିଛି ମଜା ଆସିଲାନି, ତ ଦିଆ କହିବାରୁ ପୁଣି ଏପଟେ ଆସିଲି। କ'ଣ କହିଲା ସିଏ? ତୋ ସାଙ୍ଗରେ ଯିବ କହୁଛି। ହଉ।
ହଁ, ଆସିଲେ। କୋଉଟା ଦରକାର? ଦେଖେ, ଷ୍ଟାର ବି ଅଛି, ଷ୍ଟାର ବି ପିଙ୍କର ଅଛି।
ଷ୍ଟାର ନେବୁ କି? ହାର୍ଟ ନା ଷ୍ଟାର? ଲାଇଟ୍ ଏଟା ନେବୁ?
ନା, ହାର୍ଟ ନେବୁ। ଦେଖେ, ହାର୍ଟ ବି ତ ତତେ ଭଲ ଲାଗେ ନା?
ନାଇଁ, ଖୋଲିବା ପଛେ ତୁ କୋଉଟା ହାର୍ଟ ନେବୁ ନା ଷ୍ଟାର ନେବୁ? ଷ୍ଟାର ତ।
ହ୍ୟାପି। ଓ, ରାସ୍ତାରେ ଏମିତି ବୁଲି ବୁଲି, ବୁଲି ବୁଲି ନୁହଁ, ସପିଂ ପାଇଁ ତ ଯେମିତି କହିଛୁ ଆସିଥିଲି ଯାଉଛୁ, ବାସ୍ ଏନ୍ଜୟମେଣ୍ଟ ବି ହେଇଗଲା ଆମର, ତା ସହିତ ପାର୍କ ବି, ଟାଇପ୍ ଅଫ୍ ପାର୍କ ବୁଲା ବି ହେଇଗଲା। ଦିଆର ଓହ୍ଲେଇଥିଲୁ। କ'ଣ ହେଲା? ଚେଞ୍ଜ ହାର୍ଟର ବାଲା ଆଉଥରେ ନେଇକି ପଳେଇଲା। ସବଜି କିଣା ବି ହେଇଗଲା ଆମର ଏଇଠି। ହଁ, ଦେ ଦେ। ଦେଖିଲ, ଏଇଟା ଗୋଟେ ଶୁଖା ଭଳିଆ।
ନର୍ମାଲ ମକା ସେ କହିଲା ସୁଟକନ ସରିଯାଇଛି। ଖାଇ ନେଉଛି ଗୋଟେ ଲୋକ, ଖାଇ ନେଉଛି। ଆଉ ଗୋଟେ ପିଲା ଯେ କ'ଣ କରୁଛି? ସୁସୁ, ଓ ମାଇ ଗଡ୍।
ଏଇଠୁ ପୁଣି ଏବେ ଏପଟେ ଯିବୁ ଫ୍ଲୋଟିଂ ମାର୍କେଟ ପାଇଁ।
ତାର ଠିକ୍ ଅପୋଜିଟ୍ରେ ହିଁ ଅଛି ଏଇଟା ଫ୍ଲୋଟିଂ ମାର୍କେଟଟା।
ସବୁ ଜିନିଷ ତ ଛୁଆଙ୍କ ବାସ୍ ଆଟ୍ରାକ୍ଟ କରୁଛି।
ଚାଲନ୍ତୁ ଯାଇକି ଦେଖିବା ଫ୍ଲୋଟିଂ ମାର୍କେଟରେ କେମିତି କ'ଣ ଅଛି ସବୁ।
ଆରେ ବା, ମସ୍ତ ଅଛି ତ। ଏ ସବୁ ପାଣି ସତରେ ଅଛି ନା? ମୁଁ ଭାବୁଥିଲି ଏମିତି ହିଁ କରୁଥିବେ। ପାଣି ଭିତରେ ପୁରା ଗଛ ଭରପୁର। ବାବା, ଏଠୁ ଭାଙ୍ଗି ଯାଇଛି। ଦିଆ, ଏଇଠି ଦେଖେ, ସେ କେମିତି ଫିସ୍ ଧରୁଛି, ଦେଖିଲୁ? ଆଇସ୍କ୍ରିମର ମତଲବ ଦେଖିବ କ'ଣ ସେ। ଆଚ୍ଛା, ଟୋଟାଲ ଏରିଆଟା ବୋଟ୍ରେ ଗୋଟେ ଗୋଟେ ସପ୍ ଅଛି। ତଳେ ପାଣି ଅଛି, ଗୁଡ଼ାକ ଗଛ ଲଗେଇ ଦେଇଛନ୍ତି, ଯୋଉଟାକି ପାଣି ଅଛି ବୋଲି ଜଣା ବି ପଡୁନି।
ଖାବେ ଖାବେ ଆଳୁ ଦେবো ଅଳ୍ପ।
ଆରେ ବା, ଅନ୍ କରିବାର ତ ଜାଣିଦେଲା ରେ ଦିଆ। ମୁଢ଼ି, ବାଇଗଣୀ, ଆଳୁଚପ ଆଉ କ'ଣ ପିଆଜି ମିଳୁଛି। ମସ୍ତ ଦୋକାନଟାକୁ ଡେକୋରେଟ୍ କରିଛନ୍ତି। What you want? ଗରମ ଅଛି ରେ, ବନେଇକି ଦଉଛନ୍ତି ପରା। ଓ ଟୁଇନ୍ ଦିଆ।
ଖାଇବୁ?
ଦିଆ ଯାଇକି ବୋଟ୍ ଉପରେ ବସିଛି। କନୁ, ବୋଟ୍ରେ ମଜା ଆସୁଛି? ନା ନା, ଚଲା ନା, ବାସ୍ ଥା। ହୁଁ ହୁଁ ନା, ଜାନି ଜାନି ପଡ଼ିଯିବ। ଚଲ, ଆଗକୁ ଯିବା। ଦେଖନ୍ତୁ, ପାଣିଟା ହେଇଠି ଜଣା ପଡ଼ିଲା। ଗୁଡ଼ା ଗଛରେ ଭରି ଯାଇଛି, ଜଣା ପଡ଼ୁନି। ପାଖାପାଖି ବହୁତ ହି ଯାଉଛି ଏରୋପ୍ଲେନ୍ ଗୁଡ଼ାକ। ଦେଖିଲୁ? ଆରେ, ସବୁ କିଛି ଅଛି ଏଠି, ଆଉ କ'ଣ? ନାଇଁ ନାଇଁ, ପାନିପୁରୀ ଦୋକାନ। ଆରେ ଭଗବାନ, ସେ ପ୍ରନ୍ ଗୁଡ଼ାକ କେତେ ବଡ଼ ବଡ଼ ଅଛି ୟାର। ଏଇଟା କି ପ୍ରନ୍? କ'ଣ ଏଇଟା? କି ପ୍ରନ୍ ଏଇଟା? ହଁ, ମେନ୍ ଜିନିଷ ଚାଏ। ଆରେ ବାବା, ଡ୍ରେସ୍ ଲୁଗାପଟା ବି ଟିକେ ଦୋକାନ ଅଛି। ଦେଖିକି ମଝିରେ ପରିବା ମାର୍କେଟ ବି ଅଛି। ସବୁ କିଛି, ମାନେ ଏଇଠିକୁ ଲୋକାଲ ଲୋକ ଆସିଯାଉଥିବେ ବୋଧେ ବେଶୀ। ଆରେ ବାह, ନନଭେଜ୍ ମାନେ ସବୁ କିଛି, ଚିକେନ, ମାଛ ପାଇଁ ଚିକେନ କା ଦୋକାନ। ମାଛ ଆଉ ଚିକେନ ଦୋକାନ। ହଁ, ନାଇଁ, ଥଣ୍ଡା ପଡ଼ିଲାଣି ନା ଏବେ ଟିକେ ଟିକେ। ଭଲ ଆଉ। ଆରେ ବାବାରେ, ଏତେ ଗୁଡ଼ା ଅଛି। କ'ଣ କହୁଛି?
କେମିତି ଅଛି ନା ଲାଷ୍ଟ ଯେ ଏଇଟା ସାଇଡ୍ ସାଇଡ୍ ଗୁଡ଼ାକ ଭିତରେ, ଏଇଠି ଲାଷ୍ଟ ଏଇଟା। ହଁ, ସେପଟେ ଯାଇକି ସିଆଡ଼େ ମିଶିଛି କ'ଣ, ସେପଟେ ସାଇଡ୍ ସାଇଡ୍ରେ ହେଇଥିବ। ଏଗୁଡ଼ାକ ଆଉ ଜଣା ପଡ଼ୁନି। ନାଇଁ, ଏଇଠି ଲାଷ୍ଟ ଦୋକାନର କମ୍ ଏରିଆ ବି ହେଲାଣି। ପଲ୍ସ ଆଉ ଗୋଟେ ବାକି ରହିଯାଇଛି। ଏଇଠି ନେଇ 2 ଟଙ୍କା।
ଆଣେ ଆଣେ ମାମା। ବିନା ଥଣ୍ଡା କ'ଣ?
ହେଇଗଲା, ମସ୍ତ ଦେଖାଯାଉଛି। ହୁଁ, ଆସ। ସାଲୁନ୍ ବି ଅଛି ଏଠି, ସିଲେଇ ଦୋକାନ ବି ଅଛି, ଡ୍ରେସ୍ ତ ଦେଖିଥିଲେ, ଚପଲ ସବୁ କିଛି ଅଛି ଏଠି। ଓ ଦିଆକୁ ଏଠୁ ବାଣ ମିଳିଲା। ଆରେ ବାଃ। ଆଚ୍ଛା, ବାଣ ମିଳୁଛି ଏବେ ଯାଏଁ ଆହୁରି ଏଠି। ଦିଆ ଦେଖେ, ମିଳିଲା ତୋ ପାଇଁ ବାଣ ଆଉଥରେ। ଆଚ୍ଛା, ଆମମାନଙ୍କ ବୁଲା ଏବେ ସରିଲା, ଚାଲିଲୁ ଘରକୁ। ହୋପ୍ ସୋ ଆପଣମାନଙ୍କୁ ବି ଭଲ ଲାଗିଥିବ, କାହିଁକିନା ମୁଁ ବି ଫ୍ଲୋଟିଂ ମାନେ ଜଣେଇକି ବସିଥିବୁ, ବଟ୍ କେମିତି କ'ଣ ଥିବ ଆଇଡ଼ିଆ ନଥିଲା। ଏବେଠୁ ଭାବୁଥିଲୁ, ଏବେ ଆସିଗଲୁ ଫାଇନାଲି। ଲୋକେସନ୍ଟା ହେଉଛି ନିୟର ପୋଲିସ ଷ୍ଟେସନ୍, ସେଟା ମିଳିବ ଆପଣଙ୍କୁ। ଏଇ ଦୋକାନଟା ଆମକୁ ଲୋକେସନ୍ ବତେଇଦେଲା, ମାନେ ଦିଆକୁ ସୁସୁ ଯିବାର ଥିଲା।
ମତେ ତ ଟାଣିକି ନେଇପାରିଲେ କଲରଫୁଲ୍ କେକ୍ ମିଳିବ।
ତାର ଗଲାବେଳର ଛୁଟି ଯାଇଥିଲା ନା, ଶୋଷ ଲାଗିଲା ବୋଲି ପଳେଇଥିଲା। ତ ଏବେ କଲରଫୁଲ୍ କେକ୍। ହେଲ୍ପ କରିବି? You need my help? Okay, come. ଆରେ, ଡାଡାକୁ ଆଣିପାରୁନି କିରେ ଆମେ? କି ଖୁସି! କୋଉ କଲରଫୁଲ୍ କେକ୍ଟା ନେବ କହୁଛି?
ଏଇଟା ଷ୍ଟ୍ରବେରୀ।
ହଁ, ସବୁ କିଛି ବଢ଼ିଆ ଲାଗୁଛି, ରେଟ୍ ଭଲ ଅଛି।
ଦିଆ ପଡ଼ିବ ୱେଟ୍।
ଆସିଥିଲେ କ'ଣ ପାଇଁ, ନେଉଛି କ'ଣ? ହଁ, ମସରୁମ୍ ପାଇଁ ଆସିଥିଲେ, କେକ୍ ନିଆହେଉଛି। आ जाओ। ଏ ଦିଆ ଆଣିଦେଲା ରେ। इतना ही। ଗ୍ଲାସ୍ଟା ମୋର ଢିଲା ହେଇଯାଇଥିଲା, ତ ଟିକେ ଆସିଛି ଦେବା ପାଇଁ ଏଠି। ତ ସେ କହିଲେ ୱେଟ୍ କର, ହେଇଯିବ। ଦେଖାଯାଉ। ଦିଆ ଆଉ ମନୁ ଗାଡ଼ିରେ ବସିଛନ୍ତି, ମୁଁ ଆସିଛି।
ବାସ୍, ମୋତେ ଫିଟିଂ ବି ଆସିଗଲା, ମୋର ଗ୍ଲାସ୍ ଠିକ୍ ହେଇଗଲା। ଏବେ ଚାଲିଲୁ ଆମମାନେ ଘରକୁ। ଆସିକି ପୁଣି କେକ୍ଟା ଅଣା ହେଇଛି, ମାନେ ନିହାତି ଖିଆ ହେବ, ଯେହେତୁ ଆମେ ଫୁଡ଼ି ଲୋକ। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye, see you in my next vlog. Thank you for watching. Don't forget to like, share and subscribe. Thank you.